ତମେ କ'ଣ ଗୋଟେ ସରପ୍ରାଇଜ ଦବ ବୋଲି କହୁଥିଲ ନା?
ହଁ, ଠିକ କହିଛ। ତମକୁ ଦେଖିବା ପରେ କଥାଟା ମୁଁ ପୁରା ଭୁଲି ଯାଇଥିଲି। ଗୋଟିଏ ମିନିଟ୍ ରୁହ।
ଭୁଲିଯିବା ତମ ପାଇଁ କିଛି ବଡ଼ କଥା ନୁହେଁ। ସେଇଥିପାଇଁ ତ ଆଜି ମୁଁ ତମ ପାଇଁ ଏତେ କଷ୍ଟ ପାଉଛି।
ସତରେ ମୁଁ କିଛି ଭୁଲିଗଲେ ତମକୁ କଷ୍ଟ ଲାଗେ? କେବେଠାରୁ? ୟୁଜୁଆଲି କୌଣସି କଥାକୁ ମୁଁ ଏତେ ଶୀଘ୍ର ଭୁଲି ଯାଏନି। ତମେ ଟିକେ କନଫ୍ୟୁଜଡ ଅଛ ବୋଲି ମତେ ଲାଗୁଛି।
ଆଦି ଶେଷ ଯେବେଠାରୁ ମତେ ଭୁଲି ଯାଇଛନ୍ତି, ବହୁତ କଷ୍ଟ ପାଇଛି ମୁଁ। ତମକୁ ପାଇବା ପାଇଁ ବହୁତ କଷ୍ଟ କରିଛି, ହେଲେ ସେ କଥା ମୁଁ ତମକୁ ଖୋଲିକି କହିପାରିବିନି।
ଆରେ, ଚୁପ୍ ରହିଲ କାହିଁକି? କିଛି ଭୁଲ ହେଲା କି?
ସେ କିଛି ନୁହେଁ। ଯେବେ ମନେ ପଡ଼ିବ ତମକୁ କହିବି କହିଥିଲି ନା, ସେଇ କଥା ବାସ୍ ମନେ ପଡ଼ିଗଲା।
ତମେ ହଉଛ ଇଂଲିଶ ନୋଭେଲରେ ଥିବା ସସ୍ପେନ୍ସ କ୍ୟାରେକ୍ଟର ଭଳି। ଅଧା କଥା କୁହ, ବଟ୍ ପୁରା କଥା କୁହ ନା, କିନ୍ତୁ କୁହ ନିଶ୍ଚୟ। ହେଲେ ତମେ ଯାହା କୁହ, ମୁଁ ତାକୁ ସିରିୟସଲି ନେବି କିମ୍ବା ଜୋକ୍ ଅର୍ଥରେ ନେବି, ମୁଁ ନିଜେ ବି ଜାଣିପାରେନି।
ମୁଁ କ'ଣ ତମକୁ ଜୋକର ଭଳି ଦେଖାଯାଉଛି କି?
ନୋ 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 ନୋ, ଜମା ନୁହେଁ।
ମୁଁ ତମକୁ କେତେ ଭଲ ପାଏ ସେ କଥା ମୁହଁ ଖୋଲିକି କହିପାରିବିନି ତ୍ରୟମ୍ବକ। ତମେ ହିଁ ମୋର ଆଦି ଶେଷ। ତମେ ହେଲ ନାଗ ଲୋକର ବାସୀ, କିନ୍ତୁ ତମର ସବୁ କଥା ନ ମନେ ପଡ଼ିବା ଯାଏଁ ମୁଁ ତମକୁ କିଛି ବି କହିପାରିବିନି।
ମୋ ପାଇଁ ବିରକ୍ତ ଲାଗୁଛି? ସରି।
ନାଇଁ ନାଇଁ, ସେମିତି କିଛି ନାହିଁ। ଦେଖିପାରିବି କି?
ଓ, ନିଅ। ଶିବାନୀ, ତମେ ଇଏ କ'ଣ କରୁଛ? ଏତେ ସହଜରେ ଖୋଲିଦବ ତାକୁ? ତମ ମୁହଁରେ ତ ସରପ୍ରାଇଜର ଖୁସି ବି ଟିକେ ନାହିଁ।
ଏଇଟା ତ ତମର ପ୍ରଥମ ଦେଇଥିବା ସରପ୍ରାଇଜ ନୁହେଁ। ଆଗରୁ ବି ଦେଇଛ ଆଉ ଏବେ ବି ଦଉଛ।
ନା ନା, ମୁଁ ସରପ୍ରାଇଜ ଦଉଥିଲି କେତେବେଳେ?
ତମର ଆଗ କଥା କିଛି ମନେ ପଡ଼ିବ କହିଥିଲି ନା, ସେଦିନ କଥା ବି ମନେ ପଡ଼ିବ, ସବୁ ଉତ୍ତର ମିଳିଯିବ।
ମତେ ଲାଗୁଛି ତମେ ଅନ୍ୟ କୌଣସି ଲୋକରୁ ଏଠିକି ଆସିଛ। ତମେ ପୁରା ଡିଫରେଣ୍ଟ କ୍ୟାରେକ୍ଟର। ହଁ, ଡିଫରେଣ୍ଟ is okay, but ତମେ ଆମ ପରି ମଣିଷ ତ?
କାହିଁକି?
Shivani, I'm just kidding. ହଁ।
ହଉ ହେଲା, କୁହ ଏବେ ଗିଫ୍ଟ ମୁଁ ଦେଖିବି କି ନାହିଁ?
Please please go ahead. ଏଇଟା ମୁଁ ତମର ପ୍ରଥମ ଥର ପାଇଁ ଆଙ୍କିଥିବା ପୋର୍ଟ୍ରେଟ୍। ସେଦିନ ମୁଁ ତମକୁ ଦେବି ବୋଲି ରଖିଥିଲି, କିନ୍ତୁ ତମେ ହଠାତ୍ ଚାଲିଗଲ। ସେଥିପାଇଁ ତମକୁ ଦେବି ବୋଲି ମୁଁ ତାକୁ ବହୁତ ସାଇତି ରଖିଥିଲି। ଖୁସି ହେଲ ତ?
ବହୁତ ଖୁସି ଲାଗିଲା। Thank you Trayambak, thank you so much.
ଦେଖ ଶିବାନୀ, ଆମ ଭିତରେ ଏଇ thanks କି ସରି ଆଦୌ ଭଲ ଲାଗୁନି।
ଓକେ, ମୁଁ ଏବେ ଆସୁଛି।
ଏତେ ଶୀଘ୍ର କ'ଣ ଚାଲିଯିବ ଯେ? ଆଉ ଟିକେ ରହିଗଲେ ହୁଅନ୍ତାନି?
ମୋର ଆସିବା ବହୁତ ସମୟ ହେଇଗଲାଣି ତ୍ରୟମ୍ବକ, ଆସୁଛି ମୁଁ।
ନାଗମଣି କେବଳ
ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।